ଆଜିର ଆଲୋଚ୍ୟ ବିଷୟ ହେଉଛି ସମୟ ଏବଂ ଜୀବନ। ସମୟ ସଦାବେଳେ ପୂର୍ଣ୍ଣ, ସକ୍ଷମ ଏବଂ ଗତିଶୀଳ ଅଟେ। ସାଧାରଣ ମନୁଷ୍ୟ ଏହାର ମହତ୍ତ୍ୱକୁ ବୁଝିପାରେ ନାହିଁ, କିନ୍ତୁ ଏହାର ମହତ୍ତ୍ୱକୁ ଯେଉଁମାନେ ବୁଝିପାରିଲେ, ସେଇମାନେ ହିଁ ମହାନ ବନିପାରିଲେ। ବାସ୍ତବରେ କେଉଁ ସମୟ ଚାଲିଛି ଏବଂ ସେଇ ସମୟର ମହତ୍ତ୍ୱକୁ ବୁଝେଇବ କିଏ? ଏ ହେଉଛି ଅତି ଗୁହ୍ୟ ପ୍ରଶ୍ନ। ଏହି ପ୍ରଶ୍ନର ତାତ୍ପର୍ଯ୍ୟକୁ ବୁଝିବାକୁ ହେଲେ ବୁଦ୍ଧିର ବହୁମୁଖୀ ବିକାଶ ଦରକାର। ବୁଦ୍ଧିର ବିକାଶ ସେତେବେଳେ ହିଁ ସମ୍ଭବ, ଯେତେବେଳେ ଆମେ ନିଜର ବୁଦ୍ଧିକୁ ପରମପିତା ପରମାତ୍ମାଙ୍କ ପାଖରେ ଅର୍ପଣ କରିବା ଏବଂ ତାଙ୍କ ସାଥିରେ ନିଜର ବୁଦ୍ଧିକୁ ଯୋଡ଼ିବା, ତେବେ ଆମ ବୁଦ୍ଧିର ବିକାଶ ହେବ ଏବଂ ସମୟର ମହତ୍ତ୍ୱକୁ ବୁଝିପାରିବ। ସମୟ କାହା ପାଇଁ ଅଟକେ ନାହିଁ। ଆମେ ନଦୀର ପାଣିକୁ ବନ୍ଧ ଦ୍ୱାରା ଅଟକେଇ ପାରିବା ଏବଂ ଅଗ୍ନିକୁ ପାଣି ଦ୍ୱାରା ଶାନ୍ତ କରିପାରିବା, କିନ୍ତୁ ଆମେ ସମୟକୁ କେବେ ବି ଅଟକେଇ ପାରିବା ନାହିଁ। ସମସ୍ତେ ସମୟ ଅନୁସାରେ କାର୍ଯ୍ୟ କରିବାଟା ହିଁ ତାଙ୍କ ଜୀବନର ବାହାଦୁରୀ ଅଟେ। ଯେପରି ସୂର୍ଯ୍ୟ ଗୋଟିଏ ସ୍ଥାନରେ ଥାଇ ସମସ୍ତଙ୍କୁ ରୋଶନୀ ଏବଂ ଉତ୍ତାପ ଦେଇଥାଏ ଏବଂ ତାକୁ ଅଲଗା ଅଲଗା ରୂପରେ ସଦ୍ବ୍ୟବହାର କରାଯାଇଥାଏ ଏବଂ ତାର ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ଫଳ ପ୍ରତୀତ ହୋଇଥାଏ। କେଉଁଠି ଦିନ ତ କେଉଁଠି ରାତି, କେଉଁଠି ସକାଳ ତ କେଉଁଠି ସନ୍ଧ୍ୟା ଏବଂ କେଉଁଠି ଖରା ତ କେଉଁଠି ଛାଇ, କିନ୍ତୁ ସୂର୍ଯ୍ୟ ତ ଗୋଟିଏ। ସେଇଭଳି ସମୟ ସମସ୍ତଙ୍କ ପାଇଁ ସମାନ। ସମସ୍ତେ ସମୟ ଆଧାରରେ ହିଁ ଚାଲିବାକୁ ହେବ ଏବଂ ସମୟ ଅନୁସାରେ ଫଳ ପ୍ରାପ୍ତ କରିବାକୁ ହେବ। ସମୟ ତାକୁ ସେଇ ସମୟରେ ଉଚିତ ଶିକ୍ଷା ଦେଇଥାଏ। ଯେତେବେଳେ ତାର ଅନ୍ତ ସମୟ ଆସେ, ସେଇ ତାର ଧନ, ଜନ, ମାନ, ଶାନ ଆଉ କିଛି କାମରେ ଆସିନଥାଏ ଏବଂ ଶେଷରେ ତାକୁ ମୃତ୍ୟୁର କରାଳ ମୁଖକୁ ପହଞ୍ଚିବାକୁ ହେଇଥାଏ। ମୃତ୍ୟୁ ସମୟରେ ମୂଲ୍ୟବାନ ଔଷଧ ମଧ୍ୟ କାମରେ ଆସିନଥାଏ। ସେତେବେଳେ ସେ କହିଥାଏ ଯେ ସମୟ ଅତି ବଳବାନ, ତେଣୁ ମୁଁ ସମୟର ମୁକାବିଲା କରିପାରୁନାହିଁ। ତେଣୁ ସେ ଏଇ ସଂସାରରୁ ବିଦାୟ ନେଇଯାଇଥାଏ। ରାଜା ହରିଶ୍ଚନ୍ଦ୍ର, ଯିଏ ସତ୍ୟର ଅନୁସରଣ କରିଥିଲେ, ତାଙ୍କର ପୁତ୍ରର ମୃତ୍ୟୁର କର ସ୍ତ୍ରୀଙ୍କୁ ଦେବାକୁ ପଡ଼ିଥିଲା। ଆଉ ଏବଂ ମୀରାକୁ, ଯିଏ ଭକ୍ତିନୀ ଭିତରେ ଶ୍ରେଷ୍ଠ, ଯିଏ କୃଷ୍ଣଙ୍କ ପାଇଁ ପାଗଳୀ, ସେ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ବିଷର ପ୍ୟାଲା ପିଇବାକୁ ପଡ଼ିଥିଲା। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏଇମାନେ ସମୟର ଯେଉଁ ଏଇ ବିଷମ ପରୀକ୍ଷା, ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଦେଖେଇ ଦେଇଥିଲେ। ତେଣୁ ଆମ ସମସ୍ତଙ୍କୁ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେବ। ସମୟ ଅନୁସାରେ ତାଳ ଦେଇ ଚାଲିବାକୁ ହେବ ଏବଂ କଡ଼ା ସମୟ ଆସିଲେ ଆମକୁ ତାର ମୁକାବିଲା କରିବାକୁ ହେବ। ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଭିତରେ ସବୁକିଛି କରିବାକୁ ହେଇଥାଏ। ମନୁଷ୍ୟ ତାର ଦୈନନ୍ଦିନ ଜୀବନରେ ଖାଇବା, ପିଇବା, ବସିବା, ଉଠିବା ସବୁକିଛି ସମୟ ଅନୁସାରେ କରିଥାଏ ଏବଂ ନୀତିଦିନର କାର୍ଯ୍ୟଧନ୍ଦା ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଭିତରେ କରିଥାଏ। ଯଦି ସମୟ ଭିତରେ ସେ ନ କରିଥାଏ, ଆଳସୀ ହେଇଥାଏ, ତାହେଲେ ତାକୁ ତାର ଫଳ ତାକୁ ଭୋଗ କରିବାକୁ ହୁଏ। ଯେପରି ଗୋଟିଏ ମିନିଟ୍ ଲେଟ୍ରେ ଯଦି ଆମେ ଷ୍ଟେସନରେ ପହଞ୍ଚିବା, ଗାଡ଼ି ଛୁଟି ଯାଇଥାଏ। ଯଦି ରୋଗୀକୁ ଡାକ୍ତର ପାଖରେ ପହଞ୍ଚେଇବାରେ ଆମେ ଡେରି କରିଥାଉ, ତାହେଲେ ତାର ବାଟରେ ମୃତ୍ୟୁ ଘଟିଥାଏ। ଯେପରି ଗୋଟେ ମିନିଟର ଅସାବଧାନତା ହେତୁ ଆମେ ଦୁର୍ଘଟଣାର ବଶ ହେଇଥାଉ, ବାସ୍ତବରେ ଠିକ୍ ସେଇଭଳି ସମୟ ବହୁତ ମୂଲ୍ୟବାନ। ଯେତେବେଳେ ଆମେ ଜାଣୁଛେ ଯେ କେଉଁଭଳି ସମୟ ଏବଂ ଆମକୁ କ'ଣ କରିବାକୁ ହେବ, ଆମକୁ କିଭଳି ବେଗରେ ଆଗେଇବାକୁ ହେବ, ଏସବୁର ଜ୍ଞାନ ସମୟ ହିଁ ଦେଇଥାଏ। ବାସ୍ତବରେ ସମୟକୁ ଯଦି ଆମେ ଆଧାର କରି ଚାଲିବା, ସମୟକୁ ସଫଳ କରି ଚାଲିବା, ତାହେଲେ ସମୟ ଆମକୁ ଶ୍ରେଷ୍ଠ ଲକ୍ଷ୍ୟ ଦେଇ ସମୟ ଆମକୁ ଆଗକୁ ଆଗକୁ ବାଟ କଢ଼େଇ ନେବ ଏବଂ ଶେଷରେ ଆମେ ଆମର ଲକ୍ଷ୍ୟରେ ପହଞ୍ଚେଇ ପାରିବା। ବାସ୍ତବରେ ସମୟ ବହୁତ କିଛି ଶିକ୍ଷା ଦେଇଥାଏ। ଯେତେବେଳେ ସମୟ ଅତିକ୍ରମ ହୋଇଯାଇଥାଏ, ଆମେ କହିଥାଉ, "Past is past." ଆମେ ଆଗକୁ ବଢ଼ି ଚାଲୁ, କିନ୍ତୁ ସେଇ ବିତି ଯାଇଥିବା ସମୟ ମଧ୍ୟ ଆମକୁ କିଛି ଶିକ୍ଷା ଦେଇ ଯାଇଥାଏ ଏବଂ ସେଇ ଶିକ୍ଷାକୁ ନେଇ ପୁଣି ଆମେ ଆଗକୁ ବଢ଼ିଥାଉ ସଫଳତାର ଚରମ ସୀମାକୁ। ତେଣୁ ମୁଁ ଏବଂ ଆପଣ ସମସ୍ତେ ସମୟ ଉପରେ ଆଧାରିତ। ତେଣୁ ଚାଲନ୍ତୁ, ବର୍ତ୍ତମାନ ସମୟକୁ ଆମେ ବୁଝିବା ଏବଂ ଜାଣିବା ଏବଂ ତାର ସଦୁପଯୋଗ କରି ଆଗେଇ ଚାଲିବା। ପରମାତ୍ମା କୁହନ୍ତି, ହେ ମୋର ଭାଗ୍ୟଶାଳୀ ସନ୍ତାନଗଣ, ସମୟ ବର୍ତ୍ତମାନ ବହୁତ କଲ୍ୟାଣକାରୀ। ବର୍ତ୍ତମାନ ସମୟ ହେଉଛି ସଙ୍ଗମ ଯୁଗ। ତେଣୁ ତୁମେ ସଙ୍ଗମ ଯୁଗର ସମୟକୁ ବୁଝି ଜାଣି ତାର ସଦୁପଯୋଗ କର ଏବଂ ନିଜର ଲକ୍ଷ୍ୟକୁ ପ୍ରାପ୍ତି କର। ବର୍ତ୍ତମାନ ଦେଖୁଛେ, ମନୁଷ୍ୟ ଆଧୁନିକତାର ସହିତ ତାଳ ଖୁଆଇ ନିଜେ ଆଗକୁ ଚାଲିଛି। କିନ୍ତୁ ସୃଷ୍ଟି ଚକ୍ର ଅନୁସାରେ ଆମେ ଯଦି ଏହାକୁ ବିଚାର କରିବା, ତାହେଲେ ଦେଖିବା ବର୍ତ୍ତମାନ ଚାଲିଛି କଳିଯୁଗ। ଆମେ ଯଦି ପୁରାତନ ଯୁଗକୁ ଯିବା, ତାହେଲେ ଆମେ ପାଇବା ଯେ ବାସ୍ତବରେ ସତ୍ୟଯୁଗ ଥିଲା ଏବଂ ସୃଷ୍ଟିଚକ୍ର ଅନୁସାରେ ସତ୍ୟଯୁଗ ଯାଇ ତ୍ରେତା, ଦ୍ୱାପର ଏବଂ କଳିଯୁଗର ଅନ୍ତିମ ଚରଣରେ ବର୍ତ୍ତମାନ ଆମେ ପହଞ୍ଚିଛେ ଏବଂ ସେଇ କଳିଯୁଗରେ ଆମେ ନିଜକୁ ଖାପ ଖୁଆଇ ଚାଲିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ପରମାତ୍ମା ଆମକୁ ସଜାଗ କରିଦେଇଛନ୍ତି ଯେ ବର୍ତ୍ତମାନ ହେଉଛି ସନ୍ଧି ଯୁଗ ବା ସଙ୍ଗମ ଯୁଗ। ତେଣୁ ଏଇ ଯୁଗ ହେଉଛି ପୁରୁଷୋତ୍ତମ ବନିବାର ଯୁଗ ଏବଂ ପରିବର୍ତ୍ତନର ଯୁଗ। ଏହି ପରିବର୍ତ୍ତନର ବେଳାରେ ଆମେ ନିଜର ସମୟକୁ ଅବହେଳା ନ କରି ଆମେ ସମୟକୁ ସଦୁପଯୋଗ କରିବା ଦରକାର। Time is money. ବାସ୍ତବରେ କ'ଣ ଆମେ ସମୟକୁ ସ୍ଥୂଳ ଧନ ସହିତ ତୁଳନା କରିପାରିବା? ଯଦି ସ୍ଥୂଳ ଧନ ଆଜି ଅଛି, କାଲି ନଥିବ ଏବଂ ଯଦି ଆଜି ଆମେ ହରେଇ ଦେଇଛେ ସ୍ଥୂଳ ଧନକୁ, କାଲି ଆମେ ପୁଣି ପୁରୁଷାର୍ଥ ଦ୍ୱାରା ପ୍ରାପ୍ତି କରିପାରିବା। କିନ୍ତୁ ସମୟ ଏଭଳି ଏକ ଧନ, ଯଦି ସେ ଥରେ ମାତ୍ର ଆମ ହାତରୁ ଚାଲିଯାଏ, ଆଉ ସେ କେବେ ପଛକୁ ଫେରେ ନାହିଁ। ଆମକୁ ପଶ୍ଚାତାପର ଅଗ୍ନିରେ ଜଳିବାକୁ ହୁଏ ଏବଂ ଆମେ ଅନ୍ତିମ ପ୍ରହରରେ ପହଞ୍ଚି ଯାଇଥାଉ ଏବଂ କିଛି ପ୍ରାପ୍ତି କରିନଥାଉ। ଅପ୍ରାପ୍ତିର ଚିହ୍ନ ଆମ ଚେହେରାରେ ଦେଖା ଦେଇଥାଏ। ତେଣୁ ଏଇ ହୀରାତୁଲ୍ୟ ସମୟରେ ଆମେ ନିଜ ଜୀବନକୁ ହୀରାତୁଲ୍ୟ ବନେଇବା ଦରକାର। ଯଦି ସମୟକୁ ଆମେ ସଦୁପଯୋଗ ନ କରିବା, ସଙ୍ଗମର ମହତ୍ଵକୁ ନ ବୁଝିବା, ତାହେଲେ ଆମକୁ ପଶ୍ଚାତାପ ହିଁ କରିବାକୁ ହେବ। ସମୟ ଏକ ଅମୂଲ୍ୟ ଉପହାର। ପରମାତ୍ମା ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ଏଇ ସଙ୍ଗମ ଯୁଗର ଅମୂଲ୍ୟ ସମୟରେ ଏବେ ଜାଗ୍ରତ ହୁଅ ଏବଂ ନିଜକୁ ଦେଖ, ନିଜର ସମୟକୁ ବୁଝ, ନିଜର ପିତାଙ୍କୁ ଜାଣି ତାଙ୍କ ସହିତ ଯୋଗ ଲଗାଅ ଏବଂ ଜ୍ଞାନ ଯୋଗର ଆଧାରରେ ଜୀବନରେ ଦିବ୍ୟ ପ୍ରାପ୍ତି କର ଏବଂ ଶ୍ରେଷ୍ଠ କର୍ମ ଆଧାରରେ ନିଜର ଭାଗ୍ୟର ଚିତ୍ରକୁ ନିର୍ମାଣ କର। ସମୟ ଏକ ଉପହାର। ଆମେ ଭବିଷ୍ୟତ ଚିନ୍ତା କରିଥାଉ, ବାସ୍ତବରେ ଭବିଷ୍ୟ ଆମ ଆଗରେ କିଭଳି ଭାବରେ ଆସିବ ଆମେ ସେଇଟା ଜାଣିନେ, କିନ୍ତୁ ବର୍ତ୍ତମାନଟାକୁ ହିଁ ଆମେ ଅନୁଭବ କରୁଛେ। ଯେଉଁଟା ବିତି ଯାଇଛି ସେ ତାକୁ ବିନ୍ଦି ଲଗେଇଦେବା ଏବଂ ଅନିଶ୍ଚିତ ଭବିଷ୍ୟତ ପାଇଁ ଆମେ ଚିନ୍ତା ନ କରି ଆମେ ଏବେଠାରୁ ତା ପାଇଁ ପ୍ଲାନିଂ କରିବା ଏବଂ ବର୍ତ୍ତମାନ ଆଧାରରେ ଆମେ ଚାଲିବା। ବର୍ତ୍ତମାନ ହେଉଛି ଆମ ପାଇଁ ଏକ ଅମୂଲ୍ୟ ଉପହାର। ଏଇ ସଙ୍ଗମର ସମୟରେ ଆମେ ନିଜକୁ ଖାପ ଖୁଆଇ ପରମାତ୍ମାଙ୍କ ଶ୍ରୀମତରେ ଚାଲି ଆମେ ନିଜ ଜୀବନକୁ ଦିବ୍ୟ ଭାବରେ ଗଢ଼ିବା। ତେଣୁ ଭଗବାନ ନିଜେ କହୁଛନ୍ତି, ହେ ବତ୍ସ, समय तुम्हारे लिए एक उपहार है। फिर भगवान पूछते हैं, क्या तुम्हें स्वीकार है? हम ऐसा नहीं कह सकते कि क्या करें, मुझे बुखार है, मैं तो लाचार हूँ। हम ऐसा नहीं कह सकते। କୌଣସି ବାହାନା ସମୟ ପାଇଁ ଚଳିବ ନାହିଁ। ଚାହେ ସେ ଗରିବ ହଉ, ଚାହେ ସିଏ ରୋଗୀ ହଉ, କାହା ପାଇଁ ସମୟ ଅଟକି ନଥାଏ। ସମୟ ଅନୁସାରେ ହିଁ ତାକୁ ସାଥୀ ଦେଇ ଚାଲିବାକୁ ହେଇଥାଏ। ଯଦି ସମୟ ଅନୁସାରେ ସେ ସାଥୀ ଦେଇ ନ ଚାଲିବ, ସମୟ ତା ସାମ୍ନାରେ ଦୁଶ୍ମନ ରୂପରେ ଆସିଯିବ। ଯଦି ସେ ସମୟକୁ ବର୍ବାଦ କରିଦେବ, ତାହେଲେ ସିଏ ନିଜେ ବର୍ବାଦ ହେଇଯିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକା ସାଥିରେ ସମୟକୁ ସଦୁପଯୋଗ କରି କଳିଯୁଗର ବିଦାୟୀ ଦେଇ ସତ୍ୟଯୁଗକୁ ଆବାହନ କରିବା ଏବଂ ସତ୍ୟଯୁଗ ଆସିବା ପୂର୍ବରୁ ନିଜ ଭିତରେ ସତ୍ୟତା ଆଣି ଶ୍ରେଷ୍ଠ ସଂସ୍କାର ଧାରଣ କରି ଦିବ୍ୟ ଗୁଣ, ଦିବ୍ୟ ଶକ୍ତିରେ ଭରପୁର ହେଇ ଆମେ ଏହି ସଂସାରରୁ ବିଦାୟ ନେଇ ଏଇ ସୁନ୍ଦର ସତ୍ୟଯୁଗରେ ପ୍ରବେଶ କରିବା। ଓମ୍ ଶାନ୍ତି।
କରୁଣା କର ହେ ମହାସାଗର, କରୁଣା କର। ପ୍ରିୟ ବାବା ତୁମେ ବଡ଼ ଉଦାର, ହେ ମହାସାଗର କରୁଣା କର। ପ୍ରିୟ ବାବା ତୁମେ ବଡ଼ ଉଦାର, ହେ ମହାସାଗର କରୁଣା କର। କେହି ନଥିଲେ ସାଥୀ, ନଥିଲା ସାହା, ବଞ୍ଚିବାର କ୍ଷଣେ କରୁଥିଲି ଆହା। ଜୀବନ ନଥିଲା ମଝି ଦରିଆରେ, ଦୁଃଖ ଭରରେ କେତେ ଯନ୍ତ୍ରଣାରେ। ଏ ସମୟେ ଆସି ବାବା ଉଦ୍ଧାରିଲ, ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ବ୍ରହ୍ମା ଦେହେ ଆସି ନୂଆ ଦୁନିଆ ରଚିଲ, ଶିକ୍ଷା ଦେଇ ଦେବ ସମ ତୁମେ ଯେ ଗଢ଼ିଲ। ଜ୍ଞାନ ଅମୃତରେ ଅମର ମୁଁ ହେଲି, ସ୍ମୃତି ସାଗରରେ ମୁଁ ଯେ ହଜିଗଲି। ସବୁରି ମନେ ବାବା ସ୍ନେହ ଭର, ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ଜନ୍ମ ଜନ୍ମ ଏ ଜୀବନ ଧନ୍ୟ ହୋଇଗଲା, ତୁମ ପାଶେ ସବୁ ଆଶା ପୂର୍ଣ୍ଣ ହୋଇଗଲା। ମନ ମୋର ଝୁଲେ ଅତୀନ୍ଦ୍ରିୟ ସୁଖେ, ଆନନ୍ଦର ପ୍ରୀତି ଝରେ ମୋର ହୃଦୟ, ଭୁଲିବି ନାହିଁ ମୁଁ ତୁମ ଉପକାର। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଓଁ ଶାନ୍ତି ଭବନ ପରିସରରେ ଶ୍ରେଷ୍ଠତା ପାଇଁ ଆନ୍ତରିକ ଯାତ୍ରା ଶୀର୍ଷକ ତିନିଦିନିଆ ସମ୍ମିଳନୀ ପରିବହନ ପ୍ରଭାଗ ତରଫରୁ ଆୟୋଜିତ କରାଯାଇଥାଏ। ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଏହି ସମ୍ମିଳନୀର ଆୟୋଜନ କରାଯାଏ। ପରିବହନ ଶିଳ୍ପରେ କାର୍ଯ୍ୟରତ ମାଲିକ, ଚାଳକ, ରକ୍ଷଣାବେକ୍ଷଣ କାର୍ଯ୍ୟରେ ନିଯୁକ୍ତ କର୍ମଚାରୀ, ରେଳ, ଜାହାଜ ଏବଂ ଆକାଶପଥ ସହ ସମ୍ପୃକ୍ତ କର୍ମଚାରୀମାନେ ଯୋଗଦାନ କରିଥାନ୍ତି। ଜୀବନଯାତ୍ରାରେ ସହାୟକ ଏହି ବ୍ୟସ୍ତତମ ବ୍ୟକ୍ତିମାନଙ୍କୁ ରାଜଯୋଗ ଅନୁଭବ କରାଇ ବ୍ୟସନମୁକ୍ତ, ସମସ୍ୟାମୁକ୍ତ, କାର୍ଯ୍ୟକୁଶଳୀ ଏବଂ ଚିନ୍ତାମୁକ୍ତ ଜୀବନଶୈଳୀର ଶିକ୍ଷା ପ୍ରଦାନ କରିବା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ପରମ ପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନପ୍ରାଣରେ ଚିରନ୍ତନ ସୁଖଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ଏହି ସମ୍ମିଳନୀରେ ପରିବହନ କ୍ଷେତ୍ରରେ କାର୍ଯ୍ୟରତ ବରିଷ୍ଠ କର୍ମକର୍ତ୍ତା ବୃନ୍ଦ ପରିବହନ କ୍ଷେତ୍ରରେ ନାନାବିଧ ସମସ୍ୟା ଓ ସମାଧାନର ସୂତ୍ର ସମ୍ବନ୍ଧରେ ଆଲୋକପାତ କରିଥାନ୍ତି। ବରିଷ୍ଠ ରାଜଯୋଗୀ ଭାଇ ଭଉଣୀମାନେ ରାଜଯୋଗ ଦ୍ୱାରା ସମସ୍ୟାମୁକ୍ତ ଜୀବନଯାପନର ପଥ ପ୍ରଦର୍ଶନ କରାଇଥାନ୍ତି। ଆଜିର ସମାଜରେ ପରିବହନକୁ ନିରାପଦ, ବିପଦମୁକ୍ତ ଓ ଦୁର୍ଘଟଣା ବିହୀନ କରିବା ଲାଗି ଆମ ସମସ୍ତଙ୍କର ଆନ୍ତରିକ ଉଦ୍ୟମ ଲୋଡ଼ା। ତେଣୁ ପରିବହନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମାଜର ସମସ୍ତଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଥିବା ଉପକାରୀ ଭାଇ ଭଉଣୀମାନଙ୍କୁ ରାଜଯୋଗ ଶିକ୍ଷା କରିବା ପାଇଁ ଏହି ଅନୁଷ୍ଠାନ ସାଦର ନିମନ୍ତ୍ରଣ କରୁଅଛି।
ମୁଁ ପ୍ରଶାନ୍ତ କୁମାର ପଟ୍ଟନାୟକ, ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକରେ ଶିକ୍ଷକତା କରୁଛି। ମୁଁ ରାଜଯୋଗ ଶିକ୍ଷା ପ୍ରାୟ 2 ବର୍ଷ ହେଲା ନେଲିଣି। ଏହି ଶିକ୍ଷା ନେବାରେ ଗୋଟିଏ ମୋର ଲୌକିକ ଅଲୌକିକ ଶକ୍ତି ବାବାଙ୍କ ଠାରୁ ପାଇଲା ପରେ ମୁଁ ଏଠାରେ ପ୍ରବେଶ କରିଥିଲି। ଯେତେବେଳେ ଏଠାରେ ପ୍ରବେଶ କଲି ଏବଂ ରାଜଯୋଗ ଶିକ୍ଷା କଲି, ତାପରେ ପରେ ମୋର ପରିବାରରେ ଶାନ୍ତି, ମୋର ଜୀବନରେ ସଦାବେଳେ ଶାନ୍ତି ହିଁ ଶାନ୍ତି ଆସିଲା ଏବଂ ମୁଁ ଅନୁଭବ କଲି ଯେ ମୋ ପାଖେ ପାଖେ ଯେପରି ମାଆଙ୍କର ଶକ୍ତି ନିହିତ ଥିଲା, ବର୍ତ୍ତମାନ ସେଇ ପରମେଶ୍ୱର ପରମପିତାଙ୍କର ଅଲୌକିକ ଶକ୍ତି ମୋ ଚାରିପାଖେ ନିହିତ ରହିଛି ଏବଂ ସଦାବେଳେ ମୋର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ମୁଁ ଆପେ ଆପେ ଅନୁଭବ କରିପାରୁଛି ସେଇ ପରମପିତାଙ୍କର ଅଲୌକିକ ଶକ୍ତି। ପ୍ରକୃତରେ ଭାଇ, ମୁଁ ସେଇ ମଧୁବନ ଯାଇ ମୁଁ ଆଜି ନୂଆ ଜୀବନ ପାଇଛି ଏବଂ ଶାନ୍ତି, ଆନନ୍ଦ ଏବଂ ପ୍ରେମ ମୋର ପରିବାରରେ, ମୋର ସବୁ ସବୁ କ୍ଷେତ୍ରରେ ମୁଁ ଆଜି ପାଇପାରିଛି। ଏଥିପାଇଁ ମୁଁ ସେଇ ପରମପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଆଉ ଏହିପରି ଆମର ଯେଉଁ ଭାଇମାନେ ବର୍ତ୍ତମାନ ଆଜି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଇ ଶାନ୍ତି ପାଇବା ପାଇଁ ହେଲେ ସେଇ ପରମପିତାଙ୍କ ଚରଣରେ ଆଶ୍ରିତ ନିଅନ୍ତୁ। ଏ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସେଠାରେ ନେଇ 7 ଦିନ କୋର୍ସ କରି ରାଜଯୋଗ ଶିକ୍ଷା କରନ୍ତୁ ଏବଂ ଆପଣମାନେ ନିଶ୍ଚିତ ଭାବେ ଶାନ୍ତି ହିଁ ଶାନ୍ତି ଫେରି ପାଇବେ।